ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପିଟି ମୁଁ ମିଶା ଜାଇ ନେଇକି ବନେଇଛି। ରାତିରେ ଜାଇ ଭିଜେଇ ଦେଇଥିଲି। ଖେସାରୀ ଜାଇ, ହରଡ଼ ଡାଲି, ମସୁର ଜାଇ ଆଉ ଆମର ସୋଲା ଜାଇ ସବୁ ରାତିରେ ଭିଜେଇ ଦେଇଥିଲି। ସକାଳୁ ଉଠି ତାକୁ ଭଲକିନି ପରିଷ୍କାର ଭାବରେ ଧୋଇକି ତାକୁ ବାଟି ଗୋଟେ ଜାହାରରେ ବାଟି ନେଉଛି। ତ ବାଟି ପୁରା ପ୍ଲେନ୍ରେ ବାଟିବେନି, ଟିକେ ଟିକେ ଖଦଡ଼ା ତାକୁ ରଖିଥିବେ, କାହିଁକିନା ଜାଇଟା ଟିକେ ଖଦଡ଼ା ରହିଲେ ଭଲ ଲାଗେ। ତା ସାଙ୍ଗରେ ଆଳୁକୁ ଭଲକିନି ପରିଷ୍କାର ଭାବରେ ଧୋଇ ନେଇଛି। ଏଥିରେ କେମିତି କିଛି ବି ମାଟି ନଥିବ। ତାକୁ ପ୍ରେସରରେ ହୁଇସିଲ୍ ମାରିବାକୁ, ସିଝେଇବାକୁ ଛାଡ଼ିଦେଲି। ତ ପ୍ଲିଜ୍ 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 ଲାଷ୍ଟ ପର୍ଯ୍ୟନ୍ତ ଚ୍ୟାନେଲରେ ରୁହନ୍ତୁ, ଦେଖନ୍ତୁ। ଯଦି ରେସିପି ଆପଣଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ତ ଆମେ ଆଳୁ କଷା ପାଇଁ ଆମେ ଅଦା, ପିଆଜ, ରସୁଣ ଯେଉଁ ମସଲାଟାକୁ କାଟି ନେବା। ପିଆଜ, ରସୁଣ, ଅଦା କାଟି ନେଇକି ଆଉ ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନାହିଁ। ଆଳୁ କଷାରେ ସବୁବେଳେ ଛେଚା ମସଲା ଦେଇକି ଆଳୁ କଷା କଲେ ବହୁତ ହି ସୁନ୍ଦର ଲାଗେ। ଛେଚା ମସଲାର ଅଲଗା ହିଁ ଗୋଟିଏ ସ୍ୱାଦ ଥାଏ। ତ ମୁଁ ସେଇ ଛେଚା ମସଲା ଦେଇକି ହିଁ ଆଜି ଆଳୁ କଷା କରିବି। ତ ଆମ ଯାଜପୁରରେ ଆଳୁ କଷାଟା ଛେଚା ମସଲାରେ ହୁଏ ଆଉ ବରା ସାଙ୍ଗରେ ହିଁ ମିଳେ ଆଉ ପ୍ରାୟ ସବୁ ଦୋକାନରେ ମିଳେ। ତ ଆମକୁ ବହୁତ ପସନ୍ଦ ଯେଉଁ ଆଳୁ କଷାରେ ପୁରା ସରୁ ସରୁ କରିକି ପିଆଜ ଲାଗିଥିବ, ତା'ର ମାନେ ଟେଷ୍ଟ ହିଁ ଅଲଗା ପ୍ରକାର। ସେଇଟା ଗ୍ରାଇଣ୍ଡର ବଟା ମସଲାରେ ଆସିବନି ସେ ଟେଷ୍ଟଟା। ଆପଣମାନେ ବି ଜାଣିଥିବେ ଯେ ଛେଚା ମସଲାରେ ରୋଷେଇ କରନ୍ତି। ତ ମୁଁ ଅଦା, ପିଆଜ ଆଉ ରସୁଣ, କିଛି ପିଆଜ ସେଥିରେ ଛେଚି ଦେଇଛି। ତା ସାଙ୍ଗରେ ସୋଲା ଜାଇଟା ବାଟି ଦେଇଥିଲି, ଆମ ଯେଉଁ ମିଶା ଜାଇଟା, ସେଥିରେ ରସୁଣ କିଛି ଛେଚିକି ପକାଇଦେଲି। କୁଚି କୁଚି କରିକି ପିଆଜ କିଛି ପକାଇଥିଲି। ତା ସାଙ୍ଗରେ ଟେଷ୍ଟ ହିସାବରେ ଲୁଣ ପକାଇଦେବା, ଯେତିକି ଲୁଣ ଲାଗିବ। ତା ସାଙ୍ଗେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର କେବେ ବି ବରାରେ ସ୍କିପ୍ କରିବେନି। ତ ମାନେ ମେନ୍ ଯେଉଁ ହିରୋ ଆଇଟମ୍ଟା ହେଲା ଭୃସଙ୍ଗ ପତ୍ର। ତ ତାକୁ ପୁରା ଭଲସେ ଫେଣ୍ଟି ଦେବା, ପୁରା ପିଆଜକୁ ଚକୁଡ଼ି ଚକୁଡ଼ିକି ଘଷିବା, କେମିତି ପିଆଜର ପାଣି ଅଂଶଟା ହିଁ ଛାଡ଼ି ଦେଇଥିବ ବରାରେ। ତ କରିକି ତାକୁ ଘୋଡ଼େଇକି ରଖିଦେବା ଆମେ 5-10 ମିନିଟ୍ ରଖିଦେବା। ଏମିତି ଆଳୁ କଷା ହେଲା ପର୍ଯ୍ୟନ୍ତ ଆପଣ ତାକୁ ରଖିଦେଇଥିବେ, କିନ୍ତୁ ଆଗେ ମିଶ୍ରଣଟା କରିକି ରଖିଦେବେ। ତା ସାଙ୍ଗରେ ଆମେ ଆଳୁ ତ ଆମର ସିଝି ଯାଇଛି। ଆଳୁ କଷା କରିବା ପାଇଁ ଆଳୁର ସବୁ ଚୋପା ଆମେ ଭଲସେ ଛଡ଼େଇ ନେବା। ତ ଛଡ଼େଇ ସାରିଲା ପରେ ତ ଯାଇକି କ'ଣ କରିବା ନା, ଛଡ଼େଇ ସାରିଲା ପରେ ଭଲସେ ଗୋଟେ ଆଜି ଆଳୁ କଷା ବନେଇବା। ଚାଲନ୍ତୁ ଦେଖିବା। ଏବେ ମୋର ଆଳୁ କଷା ଛଡ଼େଇବା, ଆଳୁର ଚୋପା ଛଡ଼େଇବା ସରିଯାଇଛି। ତ ଏବେ ଟିକେ ସୋରିଷ ତେଲ ନେଇଯିବା। ଆଳୁ କଷା ସବୁବେଳେ ସୋରିଷ ତେଲରେ କଲେ ହିଁ ବହୁତ ଟେଷ୍ଟ ଲାଗେ ରିଫାଇନ୍ ଅଏଲ୍ ଠାରୁ। ତ ସେଥିରେ ଗରମ ହେଇଗଲାଣି, ଗୋଟେ ତେଜପତ୍ର ଆଉ ଟିକେ ମିଠା ଦାନା, ଟିକେ କଲର୍ ପାଇଁ ଟିକେ ମିଠା ଦାନା ଦେଇଦେବା। ଦେଲା ପରେ ଆମେ ଯେଉଁ ସରୁ ସରୁ ଲମ୍ବା ଲମ୍ବା କରି କାଟିକି ରଖିଥିବା ପିଆଜଟି, ତାକୁ ଆମେ ଦେଇଦେବା। ତ ପିଆଜ ଜଷ୍ଟ ଟିକେ ହେଇ ଆସୁଥିବ, ନର୍ମାଲ୍ ଟିକେ ବ୍ରାଉନ୍ କଲର୍ ହେଲା ଭଳିଆ ଜଷ୍ଟ ଟିକେ ହେଇ ଆସୁଥିବ, ସେଥିରେ ଆମେ ଟମାଟର ଦେଇଦେବା। ଟମାଟର ଆଗେ ଦେଲେ ଟମାଟର ଟିକେ ମଉଳିବାକୁ, ଯେଉଁ ସିଝିବାକୁ ଟାଇମ୍ ଲାଗିବ। ତାପରେ ମୁଁ ଟିକେ ତେଲ କମ୍ ପକାଇ ଦେଇଥିଲି, ଆଉ ଟିକେ ଜଷ୍ଟ ପକାଇଦେଲି, କାହିଁକିନା ଆମ ଆଜ୍ଞାଙ୍କର ତେଲ ଟିକେ କମ୍ ପକାଇଲେ ହିଁ ସିଏ ପସନ୍ଦ କରନ୍ତି। ତ ମୁଁ ସେଥିପାଇଁ ଡରିକି ଅଳ୍ପ ହିଁ ପକାଇଥିଲି। ତା ସାଙ୍ଗରେ ଆମେ ଯେଉଁ ଅଦା, ପିଆଜ, ରସୁଣର ଛେଚାଟା ରଖିଥିଲେ, ତାକୁ ପକାଇଦେବା। ପକାଇଲା ପରେ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ କିଚେନ୍ ମସଲା, ତା ସାଙ୍ଗରେ ଗରମ ମସଲା ଟିକେ ପକାଇ ଦେଇକି, ଆଳୁଟାକୁ ପକାଇ ଦେଇକି, ଆଳୁ କିଛି ସମୟ 2 ମିନିଟ୍ ଭଳିଆ ସିନୁ 2 ମିନିଟ୍ ଭଳିଆ କଷିକି ସେଥିରେ ନର୍ମାଲ୍ ଜଷ୍ଟ ଟିକେ ପାଣି ଦେଇଦେବେ। ପାଣି ଦେଲେ ମସଲାଟା ଆଳୁ ଭିତରକୁ ଯେଉଁ ଫୁଟିକି ପଶିବ। ପଶିଲା ପରେ ତା ସାଙ୍ଗରେ ମୁଁ ଟିକେ ଜଷ୍ଟ ଗୋଟେ ଆଳୁ ଟିକେ ମସଲା ମୋ ଝିଅ ପାଇଁ କାଢ଼ି ଦେଇଛି। ସେ ଖାଉ ବା ନ ଖାଉ, ତା ପାଇଁ ଟିକେ କାଢ଼ିଦିଏ। ତାପରେ ମୁଁ ଲଙ୍କାଗୁଣ୍ଡି ପକାଏ। ଦେଖନ୍ତୁ, ଆମ ଆଳୁ କଷା ପୁରା ରେଡ଼ି। ତା ସାଙ୍ଗରେ ଗରମ ଗରମ ବରା ଛାଣିକି ଖାଇଲେ ତା ବହୁତ ହିଁ ଟେଷ୍ଟ ଲାଗିବ। ମୁଁ ଆଗେ ଆଳୁ କଷା ବନେଇଦେଲି।
ତା ସାଙ୍ଗରେ ଏବେ ଆଉ ଗୋଟେ କଢ଼େଇରେ ତେଲ ନେଇଯାଉଛି ବରା ଛାଣିବାକୁ। ମୁଁ ବେଶୀ ବେଶୀ ତେଲ, ପୋଡ଼ା ତେଲ କରିବାକୁ ପସନ୍ଦ କରେ ନା, ଦେହ ପାଇଁ ଭଲ ନୁହଁ। ସେଥିପାଇଁ 4ଟାରୁ 5ଟା ବରା ଛାଣିଲା ଭଳିଆ ତେଲ ମୁଁ ପକାଏ। ତ ତେଲ ଗରମ ହେଇଗଲାଣି, ଏବେ ଆମେ ବରା ଛାଣିବା। ତ ଡାଲି ବରା ଯେଉଁ ସାଇଜ୍ର, ସେଇ ସାଇଜ୍ର ଛାଡ଼ିବା। ମୋର 4ଟା କି 5ଟା ଧରୁଛି। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଆମେ ବରାଟାକୁ ଓଲଟେଇ ଦେବା। ପୁରା ଦେଖନ୍ତୁ, ବରା କେତେ ସୁନ୍ଦର ଦେଖାହେଉଛି ଆଉ କେତେ ପୁରା ଭଲସେ କୁକ୍ ହେଇଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ ବରାଟା କେତେ ସୁନ୍ଦର ହେଇଛି। ଆଉ ଦେଖିବାକୁ ଯେତେ ସୁନ୍ଦର ହେଇଛି, ଖାଇବାକୁ ବି ସେତିକି ସୁନ୍ଦର ହେଇଛି। ତ ବରା ଆମର ଗୋଟେ ଷ୍ଟେଜ୍ ହେଇଗଲା। ତ ଏବେ ଆମର ମୁଁ ଭାଙ୍ଗିକି ଦେଖୁଛି, ସବୁତକ ବରା ମୁଁ ଛାଣି ଦେଇଛି। ବରା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପିଆଜ ତା ଭିତରେ ଭରପୁର ଅଛି। ଏଇଟା ଗରମ ଅଛି। ତ ଏଇଟା ଦେଖନ୍ତୁ, ଭାଙ୍ଗିକି ଦେଖାଉଛି ବରାଟା ପୁରା, ମାନେ କେହି କହିପାରିବେନି ଯେ ଏଥିରେ ମୁଁ ମିଶା ଜାଇ ନେଇକି ବନେଇଛି। ମୁଁ ପ୍ରାୟତଃ ମିଶା ଜାଇରେ ବହୁତ ଆଇଟମ୍ ବନାଏ, ମୁଁ ଆପଣଙ୍କୁ ପରେ କେବେ ଦେଖେଇବି। ଆଉ ମୁଁ ଆଳୁ କଷା ଯେମିତି କହିଥିଲି ଆପଣଙ୍କୁ, ପୁରା ପିଆଜ ପୁରା ଆଳୁରେ ଲାଗିଥିବ, ପୁରା ଶୁଖା ଶୁଖା ହେଇଛି, ତ ସେମିତି ବନେଇଛି। ଆମର ତ ଆଜି ସକାଳଟା ବହୁତ ହିଁ ଟେଷ୍ଟି ଆଣ୍ଡ ଭଲ ଖାଇବା ହେଇଗଲା। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବେ, ଘରେ କରିକି ଖାଆନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।